ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟିଏ ନୂଆ କାହାଣୀ ନେଇକି ଆସିଛି। କାହାଣୀଟିର ନାମ ହେଉଛି ଯେମିତି କର୍ମକୁ ସେମିତି ଫଳ। ତାହେଲେ ଆସନ୍ତୁ ଶୁଣିବା। ଗୋଟିଏ ରାଜ୍ୟରେ ଜଣେ ବଡ଼ ଜମିଦାର ଥିଲେ। ସେ ଥିଲେ ଅତି ନିଷ୍ଠୁର, ଗର୍ବୀ ଓ ଅହଙ୍କାରୀ ବ୍ୟକ୍ତି। କିନ୍ତୁ ତାଙ୍କର ସ୍ତ୍ରୀ ଥିଲେ ଦୟାଶୀଳା, କ୍ଷମାଶୀଳା ଓ ବୁଦ୍ଧିମତୀ। ଦୁହିଁଙ୍କର ଚରିତ୍ର ଓ ଆଚରଣରେ ଆଦୌ ମେଳ ନଥିଲା। ତାଙ୍କର ଅମାପ ସମ୍ପତ୍ତି ଥିଲେ ମଧ୍ୟ ସେ ନିସନ୍ତାନ ଥିଲେ। ସେହି କାରଣରୁ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ଦୁଃଖୀ ଥିଲେ। ଦିନେ ଜଣେ ତ୍ରିକାଳଦର୍ଶୀ ବ୍ରାହ୍ମଣ ଜମିଦାରଙ୍କ ଘରକୁ ଭିକ୍ଷା କରିବାକୁ ଆସିଥିଲେ। ସେହି ସମୟରେ ଜମିଦାର ଘରେ ନଥିଲେ। ଜମିଦାରଙ୍କ ସ୍ତ୍ରୀ ବ୍ରାହ୍ମଣଙ୍କର ଚର୍ଚ୍ଚା କରୁଥିବା ସମୟରେ ହଠାତ୍ ଜମିଦାର ସେଠାରେ ଆସି ପହଞ୍ଚିଗଲେ। ବ୍ରାହ୍ମଣଙ୍କୁ ଦେଖି ଜମିଦାର ପ୍ରବଳ ଭାବରେ ରାଗିଯାଇ ତାଙ୍କୁ ଅନେକ କଟୁ କଥା କହି ଅପମାନ ଦେବାରେ ଲାଗିଲେ। କିନ୍ତୁ ଏଥିରେ ବ୍ରାହ୍ମଣ ଅବିଚଳିତ ଓ ଧୀରସ୍ଥିର ଥିଲେ। ସେ ଧୀର ଓ ନମ୍ର ଭାବରେ ଜମିଦାରଙ୍କୁ କହିଲେ, ବତ୍ସ, ତୁମ ସ୍ତ୍ରୀଙ୍କ ଅତିଥି ଚର୍ଚ୍ଚାରେ ମୁଁ ବହୁତ ଆନନ୍ଦିତ। ସେଥିପାଇଁ ମୁଁ ତୁମକୁ ଆଶୀର୍ବାଦ କରୁଛି ଯେ ତୁମେ ଖୁବ୍ ଶୀଘ୍ର ଗୋଟିଏ ରୂପବାନ, ଗୁଣବାନ, ନ୍ୟାୟବାନ ଏବଂ ଚରିତ୍ରବାନ ପୁତ୍ରର ପିତା ହୁଅ। ଏହି କଥା କହି ବ୍ରାହ୍ମଣ ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ଏହି ଘଟଣା ପରେ ଜମିଦାରଙ୍କ ସ୍ତ୍ରୀ ଆଶଙ୍କାରେ ଶିହରି ଉଠିଲେ ଏବଂ ବ୍ରାହ୍ମଣଙ୍କୁ ଫେରାଇ ଆଣି ଏଭଳି ବର ନ ଦେବା ପାଇଁ ଅନୁରୋଧ କରିବାକୁ ଜମିଦାରଙ୍କୁ ମିନତି ହେଲେ। ଜମିଦାର କିନ୍ତୁ ଆହୁରି ବିରକ୍ତ ହୋଇ କହିଲେ, ଏଭଳି ବ୍ରାହ୍ମଣମାନଙ୍କର କଥା ଫଳେ ନାହିଁ। ଯଦି ବି ଫଳିଲା, ତେବେ ତୋର ବନ୍ଧ୍ୟା ଦୋଷ କଟିଯିବ। ଏଥିରେ ତୋର ସମସ୍ୟା କ'ଣ? ପୁଅଟି ତ ଭଲ ହେବ ବୋଲି ବ୍ରାହ୍ମଣ କହିଯାଇଛି, ଅସୁବିଧା କେଉଁଠି? ଏକଥା ଶୁଣି ଜମିଦାରଙ୍କ ସ୍ତ୍ରୀ ଚୁପ୍ ରହିଲେ। କିଛି ଦିନ ଗଲା ପରେ ବ୍ରାହ୍ମଣଙ୍କ ବର ପ୍ରଦାନ ଅନୁସାରେ ଜମିଦାରଙ୍କ ସ୍ତ୍ରୀ ଗର୍ଭବତୀ ହେଲେ ଏବଂ ସେ ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ ଦେଲେ। ପୁଅଟି ଜନ୍ମ ହେବା ପରେ ଜମିଦାର ପୁଅକୁ ଅତ୍ୟନ୍ତ ସ୍ନେହ କଲେ ଓ ତା ପ୍ରତି ଅତ୍ୟନ୍ତ ଆସକ୍ତ ହୋଇପଡ଼ିଲେ। କିନ୍ତୁ ପୁଅ ବଡ଼ ହେଲା ପରେ ଜମିଦାର ଲକ୍ଷ୍ୟ କଲେ, ସେ ଅସାଧୁ ଉପାୟରେ ଠୁଳ କରିଥିବା ଧନ ସମ୍ପତ୍ତି ପ୍ରତି ପୁଅର ପ୍ରବଳ ଘୃଣା ଜାତ ହେଉଛି, କାରଣ ସେ ପୁତ୍ର ଜଣକ ଥିଲେ ନ୍ୟାୟବନ୍ତ ଏବଂ ସୁଶୀଳ। ଏଥର ଜମିଦାର ବୁଝିପାରିଲେ ଯେ ତାଙ୍କର ଉତ୍ତରାଧିକାରୀ ଭାବେ ତାଙ୍କ ଭଳି ଆଉ ଜଣଙ୍କର ଆସିବା ଦରକାର ପଡ଼ୁଥିଲା। ଦିନକୁ ଦିନ ପୁଅ ସହିତ ତାଙ୍କର ମତାନ୍ତର ହେବାକୁ ଲାଗିଲା। ପୁଅ ବଡ଼ ହେଲା ପରେ ସେ ଆଉ ସେ ଘରେ ରହିବାକୁ ଚାହିଁଲା ନାହିଁ। ଦିନେ ମା ପୁଅ ଈଶ୍ୱରଙ୍କୁ ଧ୍ୟାନ କରିବା ଉଦ୍ଦେଶ୍ୟରେ ଘର ଛାଡ଼ି ଅନ୍ୟ ଜାଗାକୁ ଚାଲିଗଲେ। ପୁଅ ଓ ସ୍ତ୍ରୀ ଚାଲିଯିବା ପରେ ଜମିଦାର ସେମାନଙ୍କୁ ଭୁଲିଯିବା ଲାଗି ସଦା ସର୍ବଦା ମଦ୍ୟପାନ କରି ସବୁକିଛି ଭୁଲିଯିବାକୁ ଚେଷ୍ଟା କଲେ। କିନ୍ତୁ ଖୁବ୍ କମ୍ ଦିନ ମଧ୍ୟରେ ସେ ସମସ୍ତ ସମ୍ପତ୍ତି ହରାଇ ଦାଣ୍ଡରେ ଭିକାରୀ ହୋଇଯାଇଥିଲେ। ଗର୍ବ ଓ ଅହଙ୍କାର ଦୋଷରୁ ସେ ଏମିତି ଦଣ୍ଡ ଭୋଗ କଲେ। କଥାରେ ଅଛି, ଯେମିତି କର୍ମକୁ ସେମିତି ଫଳ।
ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଏହି ସୁନ୍ଦର ଓ ଶିକ୍ଷଣୀୟ ଗପଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବାକୁ ଜମା ଭୁଲିବେନି। ଏଇ ଗପରେ ଯେମିତି କୁହାଯାଇଛି ଯେ ଜମିଦାର ଯେମିତି କର୍ମ କଲା, ତାକୁ ସେମିତି ଫଳ ମିଳିଲା, ଆଉ ଜମିଦାରଙ୍କ ସ୍ତ୍ରୀ ଯେମିତି କର୍ମ କଲେ, ତାଙ୍କୁ ବି ସେମିତି ଫଳ ମିଳିଲା। ତ ଆମକୁ ବି ସେମିତି ଭଲ କର୍ମ କରିବାକୁ ପଡ଼ିବ, ଯେମିତିକି ଆମକୁ ବି ସେମିତି ଭଲ ଫଳ ମିଳିବ। ଆଉ ମୁଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲ କର୍ମ କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଶିକ୍ଷଣୀୟ ଗପ ସହିତ। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ, ମୋର ଜଗନ୍ନାଥଙ୍କ ସହିତ ଭିଡ଼ିଓ କେମିତି ଲାଗୁଛି। Bye bye, take care, ଜୟ ଜଗନ୍ନାଥ।